ତୁ ହେଉଛୁ ଏ ଘରର ବଡ଼ ବୋହୂ, ଆଉ ଏ ଘରର ବଡ଼ ବୋହୂ ପାଇଁ ଏଇଟା ହେଉଛି ମୋର ଗୋଟେ ଛୋଟିଆ ଉପହାର।
ତାରିଣୀ, ହୋମ ନଡ଼ିଆ ନେ, ରୂପମକୁ ଦବୁ, ତୁ ଖାଇବୁ। ତମମାନେ ଆଉ ଡେରି କାହିଁ କରୁଛ? ତାରିଣୀକୁ ନେଇ ରୂପମ ରୁମକୁ ଯାଅ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଯଦି ଓଢ଼ଣୀ ଖୋଲିଯିବ, ସବୁ ଧରା ପଡ଼ିଯିବ। ଦିଦି ଅସୁବିଧାରେ ପଡ଼ିଯିବେ ମୋ ପାଇଁ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ହେ ପ୍ରଭୁ, ତମେ ହିଁ ମୋତେ ସାହା ହୁଅ।
ଓହୋ, ମଣିଷ ସେ ଭିଡ଼ ଭିତରୁ ବାହାରି ଆସିଲା। ଭୁବନେଶ୍ୱର ଟ୍ରାଫିକ୍ ବ୍ୟବସ୍ଥା ଯାହା ହେଲାଣି, ଆଉ ମଣିଷ ଆଉ ଗାଡ଼ି ଚଲେଇ ପାରିବନି। ଛେ!
ମୋତେ ଶୀଘ୍ର ଘରେ ଯାଇ ପହଞ୍ଚିବାକୁ ପଡ଼ିବ। ମୁଁ କାହାକୁ କିଛି କହିନି, ପଳେଇ ଆସିଛି। ଯଦି ଘର ଲୋକ ଜାଣନ୍ତି ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଯଦି ମା ଜାଣିବେ ମୁଁ ଆଜି ପୁଣି ପଳେଇ ଆସିଛି, ତାହେଲେ ସେ ମୋତେ ଆଉ ଘର ଭିତରେ ପଶିବାକୁ ଏଲାଉ କରିବେନି। ହେ ଭଗବାନ, ମୁଁ ଏବେ କ'ଣ କରିବି?
ଆରେ ତମେ ଏମିତି କାହିଁ ହେଉଛ? ମୁଁ ଜାଣିଛି ରୂପମ ତମକୁ ବହୁତ ଭଲ ପାଏ ଆଉ ତମେ ବି ରୂପମକୁ ବହୁତ ଭଲ ପାଅ। ଆଉ ତାହେଲେ କିଏ କ'ଣ କହିବ, କିଏ କ'ଣ ଧରିବ, ସେଥିରେ ତମର କ'ଣ ଯାଏ ଆସେ?
ରୂପମ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ତାଙ୍କୁ ଭଲ ପାଏ। ସେଇଥିପାଇଁ ତ ମୁଁ ଡରୁଛି, କାଳେ ମୋର କିଛି ଭୁଲ ହେଇଯିବ ଆଉ ମୁଁ ତାଙ୍କୁ ହରେଇ ବସିବି।
ମୁଁ ଜାଣିଛି ତମେ ରୂପମକୁ ବହୁତ ଭଲ ପାଅ। ଏକଥା ମୁଁ କହୁନି, ତମ ଆଖିର ଲୁହ ଆଉ ରୂପମ ପାଇଁ ଥିବା ଡର କହୁଛି। ଆଚ୍ଛା, ତମେ ରୂପମକୁ ଏତେ ଭଲ ପାଉଛ, ତାହେଲେ ଡରୁଛ କ'ଣ ପାଇଁ? ଶୁଣ, ଯଦି ତମେ ଘରକୁ ଗଲାବେଳେ ଧରା ପଡ଼ିଯାଅ, ତାହେଲେ ଷ୍ଟ୍ରେଟଲି ସମସ୍ତଙ୍କୁ କହିଦେବ ମୁଁ ରୂପମଙ୍କ ପାଇଁ ସରପ୍ରାଇଜ୍ ଗିଫ୍ଟ କିଣିବା ପାଇଁ ଯାଇଥିଲି, ବାସ୍ କଥା ସଇଲା। ଆଉ ମୁଁ ଜାଣିଛି ଏକଥା ଶୁଣି ସାରିଲା ପରେ ସମସ୍ତେ ତମକୁ ଆପ୍ରିସିଏଟ୍ କରିବେ।
ନା, ତଥାପି ମୋତେ ଡର ଲାଗୁଛି। ଏତେ ଡେରି ହେଲାଣି, ଘରେ କେତେବେଳେ ପହଞ୍ଚିବି? ହେ ଭଗବାନ, ମୋ ମୁଣ୍ଡ କିଛି କାମ କରୁନି। ଘରେ ଯଦି ସମସ୍ତେ ଜାଣିଯାଇଥିବେ ନା, ତାହେଲେ ତ।
ଆରେ କିଛି ହବନି, ହଁ କିଛି ହବନି, ବ୍ୟସ୍ତ ହବନି। ଆମେ ଘର ପାଖାପାଖି ହେଲାଣି, ଆଉ 2 ମିନିଟ୍ରେ ପହଞ୍ଚିବା। ଓକେ?
ଦେଖ ତାରିଣୀ, ପ୍ରଥମେ ଏ ଭୋଗ ନଡ଼ିଆକୁ ନେଇ ରୂପମକୁ ଦବ।
ଅପା, ଓଢ଼ଣୀଟା ଟିକେ ଦେଖିକି ଟେକିବ, କାଳେ ଭାଇଙ୍କର ନଜର ଲାଗିଯିବ। କାହିଁକି ନା ତମେ ପରା ବହୁତ ସୁନ୍ଦର ନା।
ତାରିଣୀ, ତୁମେ ଆସିଗଲ? କୁଆଡ଼େ ଯାଇଥିଲ ତମେ?
ତାରିଣୀ ଦିଦି ତ ଶୀଘ୍ର ଫେରି ଆସିବା କଥା, କିନ୍ତୁ ଏଯାଏଁ ଫେରି ନାହାନ୍ତି। ସେଥିପାଇଁ ସାନ ମା ମୋତେ ଏମିତି ବେଶରେ ସଜେଇ ଦେଇଛନ୍ତି ଯେ ଘରେ ସମସ୍ତେ ଭାବିବେ ମୁଁ ତାରିଣୀ ଦିଦି ବୋଲି। କିନ୍ତୁ ରୂପମ ଭାଇ, ମୋର ବିଶ୍ୱାସ ଅଛି ତାରିଣୀ ଦିଦି।
ମୁଁ ଯାହା ଦେଖୁଛି କ'ଣ ସତ? ମୋର ତ ଜମାରୁ ବିଶ୍ୱାସ ହଉନି। ଭାଇ କହିଲା ଯେ ଭାଉଜ ଫୋର୍ଥ ନାଇଟ୍ ପାଇଁ ରେଡ଼ି ହେଉଛନ୍ତି। ମୁଁ କିନ୍ତୁ ଭାଉଜଙ୍କୁ କ୍ରିସ୍ ଭାଇ ସହିତ ଦେଖିଲି। କ୍ରିସ୍ ଭାଇ କ'ଣ? ନା ନା ନା, କ୍ରିସ୍ ଭାଇ ଜମାରୁ ସେମିତିଆ ନୁହନ୍ତି, ସେ ତ ବହୁତ ଭଲ। ନା, ଆ ଭିତରେ ଆଉ କିଛି ରହସ୍ୟ ଅଛି। ବୋଧହୁଏ ମୋ ବୁଝିବାରେ କିଛି ଭୁଲ ହେଇଯାଇଛି। ମୋତେ ଏ କଥା ସିଧା ସିଧା ଭାଉଜଙ୍କୁ ପଚାରିବାକୁ ପଡ଼ିବ।
ସାନମା, ଆପଣ
ଜମା ପାଟି କରନି, ଆସ ମୋ ସହିତ।
କୁଆଡ଼େ?
ପଛପଟେ ଭିତରକୁ ଯିବା, ଆସ।
ବାହାରେ କେହି ନାହାନ୍ତି ରୂପମ ଭାଇ, ମୁଁ ଏବେ ଆସୁଛି।
ମୋତେ ଏମିତି ଅସୁବିଧାରେ କାହିଁକି ପକେଇଲ ତାରିଣୀ? କାହିଁକି ଏମିତି ହଇରାଣ କରୁଛ ମୋତେ? ମୁଁ ତ ବୁଝିପାରୁନି ତମେ କ'ଣ ଚାହୁଁଛ।
ପରା ତମକୁ।
ନାଇଁ, ମାନେ
ଶ୍ୟାମଳୀ, ତୋତେ ସେତେବେଳେ ଡାକୁଛି, ଶୁଭାଯାଉନି? ଏତେ କଥାବାର୍ତ୍ତା ପରେ କରିବୁ। ଯା, ଶୀଘ୍ର ମୋ ରୁମଟା ସଫା କରିଦେବୁ। ତେଲ ବୋତଲଟା ହାତରୁ ପଡ଼ି ଘର ସାରା ହେଇଯାଇଛି। ଯା ପୁରା କହୁଛି।
ହଁ ମା, ମୁଁ ସାଙ୍ଗେ ସାଙ୍ଗେ ଯାଇ ସଫା କରିଦଉଛି।
ଏସବୁ କ'ଣ ଚାଲିଛି ମା? ମୁଁ ବୁଝିପାରୁନି, ତୁ ମୋତେ ତା ସହିତ କଥା ହେବାକୁ କାହିଁକି ଦଉନୁ? ସେ ରୁମ୍ ସଫା କରିବା ଠାରୁ ମୋର ତା ସହିତ କଥା ହେବାଟା ବହୁତ ଇମ୍ପୋର୍ଟାଣ୍ଟ।
ଓହୋ ରିୟା, ଏତେ ବଡ଼ ପାଟି କରନି, ଘରେ ସମସ୍ତେ ଶୋଇଛନ୍ତି।
ମୁଁ ଗୋଟେ କଥାକୁ ନେଇକି କନଫ୍ୟୁଜ୍ ଅଛି ମା। ଏଇ ଟିକେ ଟାଇମ୍ ପୂର୍ବରୁ ମୁଁ ତାରିଣୀ ଭାଉଜଙ୍କୁ କ୍ରିସ୍ ଭାଇଙ୍କ ସହିତ ଦେଖିଲି, ଆଉ ଏଠି ଆସି ଦେଖିଲା ବେଳକୁ ରୂପମ ଭାଇ ରୁମ୍ରୁ ଶ୍ୟାମଳୀ ବାହାରିକି ଯାଉଛି, ଆଉ ସେ ପୁଣି ତାରିଣୀ ଭାଉଜଙ୍କ ଶାଢ଼ୀ ପିନ୍ଧିଛି, ଆଉ ତାରିଣୀ ଭାଉଜଙ୍କ ଭଳି ଓଢ଼ଣୀ ବି ପକେଇଛି। ଏସବୁ କ'ଣ ଚାଲିଛି ମା? ମୁଁ ତ କିଛି ବୁଝିପାରୁନି, ଏ ଘରେ ସବୁ କ'ଣ ହେଇଯାଉଛି।
ଓହୋ ରିୟା, ତୁ ଟିକେ ଚୁପ୍ ରହିବୁ କି? ତୁ ଛୋଟ ପିଲା, ଏସବୁ କଥାରେ ମୁଣ୍ଡ ପୁରାନା, ଆଉ ସବୁ କଥା ବୁଝିବା ଜାଣିବା ତୋର ଉଚିତ ବି ନୁହଁ।
ତାହେଲେ ତୁ କ'ଣ କହିବାକୁ ଚାହୁଁଛୁ ମା? ମୁଁ ଯାହା ସବୁ ଆଖିରେ ଦେଖିକି ଆସିଲି ସେ ବିଷୟରେ କାହାକୁ କିଛି ପଚାରିବିନି, ଚୁପ୍ ରହିବି?
ହଁ, ତୁ ଏକଥା ଘରେ କାହାକୁ କହିବୁନି କି କାହାକୁ ପଚାରିବୁନି, ତତେ ମୋର ଆଣ।
ମା, ମୁଁ ନିଜେ ଦେଖିକି ଆସିଲି ତାରିଣୀ ଭାଉଜ ବାହାରେ ଘଣ୍ଟା ସୋରୁମରେ କ୍ରିସ୍ ଭାଇଙ୍କ ସହ।
ଶୁଣୁ ରିୟା, ତୁ ଗୋଟେ କାମ କରିବୁ କି? ମୋର ବହୁତ ଜୋରେ ମୁଣ୍ଡ ବିନ୍ଧୁଛି, ତୁ ଟିକେ କିଚେନ୍ ଯାଇକି ମୋ ପାଇଁ କପେ ଚା କରି ଆଣିବୁ।
କ'ଣ କହିଲୁ? ମୁଁ ଚାହା କରିକି ଆଣିବି? ତତେ ଦେଖାଯାଉନି ମୁଁ ଏଇନା ବାହାରୁ ଆସିଲି, ଏଯାଏଁ ଡ୍ରେସ୍ ବି ଚେଞ୍ଜ କରିନି, ଆଉ ତୁ ମତେ କାହିଁକି ଚାହା କରିବା ପାଇଁ କହୁଛୁ? ଶ୍ୟାମଳୀ କହୁନୁ।
ଶ୍ୟାମଳୀ ପରା ରୁମ୍ ସଫା କରିବାକୁ ଯାଇଛି, ନହେଲେ କ'ଣ ମୁଁ ତାକୁ କହିନଥାନ୍ତି? ତୋ ମା ପାଇଁ କ'ଣ ତୁ ଏତିକି କଷ୍ଟ କରିପାରିବୁନୁ? ଚା କପ୍ଟେ କହିଲି ବୋଲି ତୁ ମୋତେ ଏତେ କଥା ଶୁଣେଇ ଦଉଛୁ। ହଉ ଠିକ୍ ଅଛି, ନ କରିକି ଆଣେ, ମୋର ମୁଣ୍ଡଟା ବିନ୍ଧୁଥାଉ, ବାଧ୍ୟ ହେଇକି କଷ୍ଟ ସହିଯିବି।
ଥାଉ ଥାଉ, ତୋ ସେ ଇମୋସନାଲ ଡ୍ରାମା ମୁଁ ଠିକ୍ ଜାଣିଛି। ତୁ ସେ ଓଡ଼ିଆ ସିନେମାର ଡଲି ଅପାଙ୍କ ଭଳିଆ ଆକ୍ଟିଂ ଜମା ବି କରନା। ମୁଁ ତୋ ପାଇଁ ଚାହା କରି ଆଣୁଛି।
ରୂପମ, ରୂପମ, ମୋ ସାନମା କହୁଛି, କବାଟ ଖୋଲ।
କ'ଣ ହେଲା ସାନମା?
ଶୁଣ, ତାରିଣୀ ଆସିଗଲାଣି, ତମେ ଆଉ ଚିନ୍ତା କରନି। ମୁଁ ତାକୁ 10 ମିନିଟ୍ ରେଡ଼ି କରିକି ତମ ପାଖକୁ ପଠେଇ ଦେଉଛି। ହଁ, ତମେ ଟିକେ ସତର୍କ ଥିବ, ତିନିଥର କବାଟ ଠକ୍ ଠକ୍ ହେଲା ପରେ ଯାଇ କବାଟ ଖୋଲିବ, ହେଲା?
I ସରି ସାନମା, ମୋ ପାଇଁ ତମକୁ ବହୁତ ହଇରାଣ ହେବାକୁ ପଡ଼ୁଛି ନା?
ହଇରାଣ କ'ଣ? ତମ ପାଇଁ ତମ ସାନମା କ'ଣ ଏତିକି କରିପାରିବନି? ତମେ ତାପରେ ମୋତେ ସରି କହିବ?
ମୁଁ ଜାଣିଛି ଏ ଘରେ ମୋତେ ସମସ୍ତେ ଭୁଲ ବୁଝିଲେ ବି ତମେ ମୋତେ ଠିକ୍ ବୁଝିପାରିବ।
ଛାଡ଼ ସେ କଥା, କିଏ ଆମକୁ ଦେଖିବା ଆଗରୁ ତମେ କବାଟ ବନ୍ଦ କରିଦିଅ, ହେଲା? ହଁ, କବାଟ ପାଖରେ ଅପେକ୍ଷା କରିଥିବ।
ସାନମା, ଶ୍ୟାମଳୀ ମୋତେ ସବୁ କଥା କହିଲା, କିନ୍ତୁ ଏତେ କଥା ଲୁଚେଇବା, ମିଛ କହିବା କ'ଣ ଦରକାର ଥିଲା? ମୁଁ ତ କ୍ରିସ୍ଙ୍କ ସହିତ ବାହାରକୁ ଗିଫ୍ଟ ଆଣିବାକୁ ଯାଇଥିଲି, ଆଉ ଏକଥା ସାନ ଖୁଡ଼ି ଆଉ ତନୁଜା ଜାଣିଥିଲେ। ସାନମା, ସେମାନେ ହିଁ ମୋତେ କହିଥିଲେ ଯେ ଚଉଠିରେ ରୂପମକୁ କିଛି ଗିଫ୍ଟ ଦେବାକୁ ପଡ଼ିବ, ଏ ଘରର ନିୟମ ଅଛି। ସେଇମାନଙ୍କ କଥା ଶୁଣି, ତାଙ୍କ କଥା ମାନି ମୁଁ କ୍ରିସ୍ଙ୍କ ସହିତ ବାହାରକୁ ଗଲି ଗିଫ୍ଟ ଆଣିବା ପାଇଁ। ତାପରେ ବି ଏତେ ସବୁ କଥା ଉଠୁଛି କ'ଣ ପାଇଁ? ମୁଁ କିଛି ବୁଝିପାରୁନି। ସାନ ଖୁଡ଼ି କାହିଁକି ଏମିତି କଲେ?
ବୁଝିଲ ତାରିଣୀ, ତମେ ବହୁତ ସରଳ, ସେଥିପାଇଁକି ସହଜରେ ସମସ୍ତଙ୍କୁ ବିଶ୍ୱାସ କରିଯାଉଛ। ଯେଉଁ ଘରେ ଯେତେ ଲୋକ, ସେ ଘରେ ସେତେ ଛନ୍ଦକପଟ ଥାଏ। ଗୋଟେ କଥା ମନେ ରଖ ତାରିଣୀ, ତମେ ବାହାରକୁ ଯାଇଥିଲ ବୋଲି ଘର ଲୋକ ଯେତେ ଯାହା ପଚାରିଲେ ବି ତମେ କିଛି ବି କହିବନି। ତମେ କହିବ ମୋ ସାଙ୍ଗରେ ତମେ ଗେଷ୍ଟ ରୁମ୍ରେ ଥିଲ ବୋଲି।
ହଁ।
ଶ୍ୟାମଳୀ, ଶ୍ୟାମଳୀ, ମୋ କଥା ଶୁଣ। ଶ୍ୟାମଳୀ ମା, ଏଠି କି ଡ୍ରାମା ଚାଲିଛି ମତେ କିଏ ସତ କହିବ କି ପ୍ଲିଜ୍?
ତୁ ଟିକେ ଚୁପ୍ ରହିବୁ କି?
ଭାଉଜ, ଆଜି ପରା ତମର ଫୋର୍ଥ ନାଇଟ୍, ତମକୁ ଭାଇ ସାଙ୍ଗରେ ରହିବା କଥା, ଅଥଚ ତମେ ଥିଲ କୋଉଠି? ମୁଁ ଟିକେ ସମୟ ପୂର୍ବରୁ ତମକୁ ସେଇ ଘଣ୍ଟା ଦୋକାନରେ ଦେଖିଲି ଯୋଉଠି ତମେ କ୍ରିସ୍ ଭାଇଙ୍କୁ ଘଣ୍ଟା ପିନ୍ଧଉଥିଲ। ଆଜି ଭଳିଆ ଦିନରେ ପୁଣି କ୍ରିସ୍ ଭାଇ ସହିତ? ମୁଁ ତ ବୁଝିପାରୁନି ଆକ୍ଚୁଆଲି କ'ଣ ସବୁ ଚାଲିଛି ଏଠି।
ଚୁପ୍ କର ରିୟା, ବହୁତ ବଢ଼ି ବଢ଼ି କଥାବାର୍ତ୍ତା କରୁଛୁ। ତାରିଣୀ ତୋ ଭାଉଜ, ତାଙ୍କ ସାଙ୍ଗରେ କେମିତି କଥାବାର୍ତ୍ତା କରିବାକୁ ହୁଏ ଏତିକି ଜାଣିନୁ? କ'ଣ ଜାଣିଛୁ, କ'ଣ ଦେଖିଛୁ? ମୋ ଜାଣିବାରେ ସେମିତି କିଛି ବି ଘଟଣା ଘଟିନି। ତାରିଣୀ ମୋତେ ସବୁ କଥା କହିସାରିଛନ୍ତି, ଆଉ ଏଇଟା ତାଙ୍କ ଆଉ ମୋ ଭିତରର କଥା, ତୋର ବୁଝିବା କିଛି ଦରକାର ନାହିଁ। ତାରିଣୀ, ତମେ ଏବେ ରୁମ୍କୁ ଯାଅ, ରୂପମ ଅପେକ୍ଷା କରିଥିବେ। ତମେ କବାଟ ତିନିଥର ଠକ୍ ଠକ୍ କରିବ, ତାପରେ ଯାଇକି ରୂପମ କବାଟ ଖୋଲିବେ। ଆଉ ହଁ, ହୋମ ନଡ଼ିଆ ଦେବା ପାଇଁ ଭୁଲିବନି।
ମା, ତୁ ତ ମୋତେ ନିଶ୍ଚୟ କିଛି ଲୁଚଉଛୁ। ତାରିଣୀ ଭାଉଜ ଏମିତି ବି କରିପାରନ୍ତି? ମୋତେ ଲାଗୁଛି ବଡ଼ ମା ଆଉ ଗୁରୁଜୀ ଯାହା ବି କହୁଥିଲେ ଠିକ୍ କହୁଥିଲେ। ଭାଉଜଙ୍କ ସାଙ୍ଗରେ ଗୋଟେ କଳା ଛାଇ ଅଛି, ସେଇଥିପାଇଁ ତ ଆମ ଘରେ ଏତେ ସବୁ ପ୍ରୋବ୍ଲେମ୍ ହେଇଯାଉଛି। ମୋର ତାଙ୍କ କଥାରେ ଆଗରୁ ବିଶ୍ୱାସ ନଥିଲା, ହେଲେ ଆଜି ସବୁ ଦେଖିବା ପରେ।
ତୁ ଯାହା ଦେଖିଛୁ, ମନେ ମନେ ଯାହା ବି ଭାବୁଛୁ ଭାବ, ହେଲେ ଅଯଥାରେ ଘରେ ଅଶାନ୍ତି ସୃଷ୍ଟି କରନା। ଏମିତିରେ ଘରେ ବହୁତ ଲୋକ ସୁଯୋଗକୁ ଅନେଇ ବସିଛନ୍ତି। ତତେ ପୁଣି ଥରେ କହୁଛି, ମୋ ରାଣ, ତୁ ଏକଥା କାହାକୁ ବି କହିବୁନୁ, ବୁଝିଲୁ?
ଖୁଡ଼ି, ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି। ଆମେ ତ ତାକୁ ବାହାରକୁ ପଠେଇଲେ ସେ ବାହାରକୁ ଯିବ, ମା ଜାଣିବେ, ତାକୁ ଘରୁ ବାହାର କରିଦେବେ, କିନ୍ତୁ ସେମିତି କିଛି ବି ହେଲାନି। ଖୁଡ଼ି, ତାରିଣୀ ବୋଧେ ଗିଫ୍ଟ କିଣିବାକୁ ବାହାରକୁ ଯାଇନି, କାରଣ ଯଦି ସେ ଗିଫ୍ଟ କିଣିବାକୁ ବାହାରକୁ ଯାଇଥାନ୍ତା ତାହେଲେ ଏତେ ଶୀଘ୍ର କେମିତି ଫେରି ଆସିଲା? ଏ ତାରିଣୀଟା ମୋଠୁ ବେଶୀ ଚାଲାକ ଅଛି, ନହେଲେ ଆମ ପ୍ଲାନ୍କୁ କେମିତି ଫ୍ଲପ୍ କରିଦେଲା?
ନା ତନୁଜା, ତାରିଣୀ ଏତେ ଚାଲାକ ହେଇନଥିବ। ମତେ ଲାଗୁଛି ଖେଳଟା ଏଠି କିଛି ଅଲଗା ଅଛି।
ଖେଳ? କୋଉ ଖେଳ?
ତୁ ଭିତରୁ କିଛି ଶୁଣିପାରୁଛୁ କି? ତଳକୁ ଦେଖ, କବାଟ ଫାଙ୍କରୁ ବାହାରକୁ ଲାଇଟ୍ ଦେଖାଯାଉଛି, ମାନେ ସେମାନେ ଶୋଇନାହାନ୍ତି। ତାହେଲେ ସେମାନଙ୍କ କଥାବାର୍ତ୍ତା ଶୁଭୁନି କାହିଁକି? ମୋର ତ ଏବେ ବି ସନ୍ଦେହ ଅଛି, ସେ ଓଢ଼ଣୀ ତଳେ ତାରିଣୀ ଥିଲା ନା ଆଉ କିଏ ଥିଲା? ମୋର ତ ଏବେ ବି ସନ୍ଦେହ ଅଛି, ସେ ଓଢ଼ଣୀ ତଳେ ତାରିଣୀ ଥିଲା ନା ଆଉ କିଏ ଥିଲା?
ହେ ଭଗବାନ! ଖୁଡ଼ି, ତମେ ଏ କ'ଣ କହୁଛ? ତାମାନେ ଚଉଠି ରାତିରେ ଭାଇଙ୍କ ସହିତ ଆଉ କିଏ? ତାମାନେ ଭାଇ ଆଉ କାହା ସାଙ୍ଗରେ?
ଏତେ ଆଗକୁ ଆଉ ଭାବନା। ମୋ କହିବା କଥା ଟିକେ ତଳେ। ଆମେ ଯାହା ସବୁ ଦେଖିଲେ ଡ୍ରାମା ନୁହେଁ ତ? ମୋତେ ତ ଲାଗୁଛି ଏବେ ରୁମ୍ ଭିତରେ ରୂପମ ଏକା ହିଁ ଅଛନ୍ତି।
ରୂପମ ଭାଇ ଏକା ଅଛନ୍ତି ବୋଲି ତମେ କେମିତି ଜାଣିଲ?
ଯଦି ରୂପମଙ୍କ ସାଙ୍ଗରେ ଆଉ କିଏ ଥାନ୍ତା ତାହେଲେ ତ ନିଶ୍ଚୟ କଥାବାର୍ତ୍ତା କିଛି ଶୁଭିଥାନ୍ତା ନା।
ଖୁଡ଼ି, ଚଉଠି ରାତିରେ କିଏ କ'ଣ କଥା ହୁଏ କି?
ଧୀରେ ହସ, ଧୀରେ। ସେମାନେ ଯଦି ରୁମ୍ରେ ଥିବେ ତାହେଲେ ନିଶ୍ଚୟ କିଛି ନା କିଛି କଥା ହେବେ। ମୋତେ ଲାଗୁଛି ସେମାନେ ଏବେ ଚୁପଚାପ ବସିଛନ୍ତି, କିନ୍ତୁ କେତେ ସମୟ ବସିବେ? ଚାଲ ଶୁଣିବା, ଚାଲ।
ଆପଣମାନେ ଏଠି କ'ଣ କରୁଛନ୍ତି?
ତମେ ଏଠି କ'ଣ କରୁଛ? ତମେ ତ ରୁମ୍ ଭିତରେ ରହିବା କଥା, ବାହାରକୁ କେମିତି ଆସିଲ?
ମୁଁ ତ ଭିତରେ ଥିଲି ନା, ଏବେ ବାହାରକୁ ଯାଇଥିଲି।
ଅପା, ତମର ବାହାରକୁ ଯିବା କ'ଣ ଦରକାର ଥିଲା? ଚଉଠି ରାତିରେ କିଏ କ'ଣ ବାହାରକୁ ଯାଏ?
କଥା କ'ଣ କି, ଏଇ ଗିଫ୍ଟ ପ୍ୟାକେଟଟାକୁ ମୁଁ ଗେଷ୍ଟ ରୁମ୍ରେ ଛାଡ଼ି ଦେଇଥିଲି, ସେଇଟାକୁ ହିଁ ଆଣିବାକୁ ଯାଇଥିଲି।
କିନ୍ତୁ ତମେ ଏତେ ଶୀଘ୍ର ଗିଫ୍ଟ କିଣିକି କେମିତି ଚାଲି ଆସିଲ? କାଇଁ ଆମେ ତ ଜାଣିପାରିଲୁନି।
ୟାକୁ ହିଁ କୁହନ୍ତି ମ୍ୟାଜିକ୍।